ଜୟ ମା ଶାରଳା, ଜୟ ଜଗନ୍ନାଥ। ମୁଁ ଜଗତସିଂହପୁରରୁ ଆସିଛି, କୃଷ୍ଣା ଶାରଳା ଘଟ ନୃତ୍ୟଶିଳ୍ପୀ। ଆଉ ମା ଶାରଳାଙ୍କ ପାଖରୁ ଆସିକି ମହାପ୍ରଭୁଙ୍କ ପାଖରେ ବହୁତ ଆନନ୍ଦ ଲାଗୁଛି। ଆଜି ଚନ୍ଦନ ଯାତ୍ରାର ଆଜି ଉଦଯାପନ ଦିବସ। ନୃତ୍ୟ କରିକି ପ୍ରଭୁଙ୍କ ଆଗରେ ବହୁତ ଆନନ୍ଦ। ଆଉ ପ୍ରଭୁଙ୍କୁ ଆଜି ଦର୍ଶନ କରିକି ଆଖି ଆଜି ଆନନ୍ଦ, ମନ ଆଜି ପବିତ୍ର, ଆଖି ପବିତ୍ର ମହାପ୍ରଭୁଙ୍କ ଆଗରେ ନୃତ୍ୟ ସେବା କରିକି।
କେତେ ଦୂରରୁ ବେଶ ହେଇକି ଆସିଛନ୍ତି ନା ଏଇଠି ବେଶ ହେଇଛନ୍ତି?
ଏଇଠି ବେଶ ହେଇଛି, ଆସିକି ଏଇଠି ହିଁ ବେଶ ହେଇଛି ନୃତ୍ୟ କରି।
ଉଦ୍ଦେଶ୍ୟ ମାନେ ଆଗରୁ କ'ଣ କେବେ ଏମିତି ବେଶ ହୁଅନ୍ତି ନା ସେମିତି?
ମା ଶାରଳାଙ୍କର ଇଏ ହେଉଛି ଆମର ଘଟ ନୃତ୍ୟ, ମହିଷାମର୍ଦ୍ଦିନୀ ନୃତ୍ୟ। ଯେହେତୁ ମା ଶାରଳାଙ୍କ ପାଖରୁ ଆସିକି ମହାପ୍ରଭୁଙ୍କର ଆଗରେ ନୃତ୍ୟ କରିବା, ଏଇଟା ହେଉଛି ମୋର ଇଚ୍ଛା ଥିଲା ମା ପାଖରେ ଆସିକି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବା ପାଇଁ। ସାଙ୍ଗରେ ଆସିଛି, ପ୍ରଭୁଙ୍କ ସାଙ୍ଗରେ ପ୍ରଥମ ଚାପ ପୂର୍ବରୁ ନୃତ୍ୟ କରିକି ଆସିଥିଲି।
ଆଚ୍ଛା, ଇଏ
ଆଗରୁ ଆସେ, ପ୍ରତ୍ୟେକ ବର୍ଷ ଆସେ, ପୁଣି ରଥଯାତ୍ରା ସମୟରେ ଆସେ। ଆଜି ତ ବହୁତ ଲୋକ ସମାଗମ ହେଇଛନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କୁ ଦର୍ଶନ କଲେ ଜୀବ ମୋକ୍ଷ ହେଇଯାଏ। ଆଉ ତାଠୁ ବଡ଼ ଭାଗ୍ୟ କ'ଣ ଅଛି? ଯେପର୍ଯ୍ୟନ୍ତ ଜୀବନ ଜୀବ ଥିବ ତାଙ୍କୁ ହିଁ ଆମେ ଡାକିବା। ଆଉ ଜୀବାତ୍ମା ପରମାତ୍ମାଙ୍କର ଇଏ ମିଳନ ଆଉ ବହୁତ ବଡ଼, ଆଜି ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ମହିମା ବହୁତ ଅପାର, ଯେଉଁଟାକି କଥାରେ କହି ହୁଏ ନା, ସେଇଟା ଭାବରେ ଥାଏ, ସେଇଟା ହିଁ ଭାବରେ ଥାଏ। ତେଣୁ ପ୍ରଭୁ ହିଁ ସବୁଠି ଅନନ୍ତ। ତାଙ୍କର ଅପାର କରୁଣାରୁ ସବୁକିଛି ଚାଲିଛି, ଚାଲିବ, ଚାଲୁଥିଲା।
ତଥାପି ଆପଣ ଆସିଛନ୍ତି, ଆପଣ ଦେଖିଥିବେ ମହାପ୍ରଭୁ କିଭଳି ଲାଗୁଥିଲେ,
ତେଣୁ ହଁ, ତେଜିଆନ ରୂପରେ ଦେଖିଛି। ଯେଉଁଟା ଆଶା କରିନଥିଲି ସେଇଟା ଆଶା କରିକି ଆସିଲି। ଇଚ୍ଛା ନଥିଲା, କିନ୍ତୁ ପ୍ରଭୁଙ୍କର ଇଚ୍ଛା ହେଲା ଆସିଲି। ପ୍ରଥମ ଅବଢ଼ା ପାଇଲି, ମହାପ୍ରସାଦ ଦେଖିଲି ବାଣ୍ଟୁଛନ୍ତି, ସେଠୁ ଯାଇକି ଆଣିଲି। ତାପରେ ଭିତରକୁ ଆସିଲି, ପାଦୁକ ପାଇଲି, ପ୍ରଭୁଙ୍କୁ ଦର୍ଶନ କଲି।
କେମିତି ପରିବେଶ ଦେଖୁଛନ୍ତି?
ପରିବେଶ ତ ପ୍ରବଳ ଭିଡ଼, ଭକ୍ତଙ୍କର ଭିଡ଼ ବହୁତ, ଭକ୍ତଙ୍କର ଇଚ୍ଛା ବି ବହୁତ।
ନାଗା ନୃତ୍ୟ ମେଢ଼
ସବୁ ପ୍ରକାର ଯାନିଯାତ୍ରା ତା ଦେହରେ ମିଶିକି ରହୁଛି। ତେଣୁ ପ୍ରଭୁଙ୍କର କ'ଣ ଇଚ୍ଛା ସିଏ ହିଁ ଜାଣିଛନ୍ତି। ତାଙ୍କ ଇଚ୍ଛା ସବୁରି ମୂଳରେ, ଆମେ ତାଙ୍କରି ଶ୍ରୀଚରଣ ତଳେ।
ମହାପ୍ରଭୁଙ୍କର ଯେତିକି ସବୁ ସେବା ମୁଁ କରେ, ନୃତ୍ୟ ସେବା କରେ, ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଦୁଇ ଦୁଇ ଥର ନବକଳେବର କରିଛି। ଏଇ ଯେଉଁ ଦିଅଁ ବର୍ତ୍ତମାନ ବସିଛନ୍ତି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି, ସବୁଯାକ ଆମ ଘର ପାଖରୁ ଆସିଛନ୍ତି, ଆମ ବାଡ଼ିରୁ ଜଗନ୍ନାଥ ଖରିପଡ଼ିଆରୁ ଆସିଛନ୍ତି। ଆଉ ମୁଁ ମହାପ୍ରଭୁଙ୍କ ପାଖରେ ନାଚ ତ କରେ, କିନ୍ତୁ ଏଇ ବିଶେଷ କରି ଯେଉଁ ଚନ୍ଦନ ଯାତ୍ରାରେ ଯେଉଁ ନାଚ କରେ ଭାରି ଆନନ୍ଦ ଲାଗେ। ମହାପ୍ରଭୁଙ୍କୁ ପୁରା ସାତ ପାହାଚ ପାଖରୁ 22 ପାବଛ ଦେଇ ବଡ଼ଦାଣ୍ଡରେ ପୁଣି ଏଠିକି ଆମେ ଆଣି ପହଞ୍ଚଉ, ଚନ୍ଦନ ଚକଡ଼ା ଭିତରେ ନାଚୁ ଏବଂ ସେଠି ଯେ ନାଚୁ, ଏ ଯେଉଁ ନାଚିଲା ବେଳେ ଆମେ ଦେଖୁ ଯେ ଖାଲି ଆମେ ନାଚୁନୁ, ସିଏ ଆମକୁ ନଚଉଛନ୍ତି ଆଉ ସିଏ ନାଚୁଛନ୍ତି। ମଣି ବିମାନ ଦେଖିବେ ସ୍ଥିର ନଥାଏ, ସେ ଖୁଣ୍ଟ ଗୁଡ଼ିକ ଏମିତି ହଲୁଥାଏ, ଖାଲି ଏମିତି ହଲୁଥାଏ। ମଣି ବିମାନରେ ଯେଉଁ ଆସନ୍ତି ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ସେ ନାଚିକିରି ପୁରା ବିମୁଗ୍ଧ ହେଇଯାଆନ୍ତି। ଆଉ ଭକ୍ତମାନେ ବି ନାଚନ୍ତି, ଆପଣମାନେ ବି ସବୁ ମୁଁ ଦେଖିଛି ଅନେକ କ୍ୟାମେରା ବାଲା ମିଡ଼ିଆ ଭାଇମାନେ ହାତ ଟେକି ବି ନାଚନ୍ତି। ଆଉ
କହିବେ, ୟାର କିମ୍ବଦନ୍ତୀ କ'ଣ ରହିଛି?
ଏଥିରେ ଗୋଟିଏ କଥା ଅଛି, ଯେତେ ସାଧାରଣ ମଣିଷଟିଏ ଏଠି ଦିବ୍ୟ ମାନବୀୟ ଲୀଳା କରୁଛନ୍ତି। ସାଧାରଣ ମଣିଷଟିଏ ଯେତେବେଳେ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଶୀତଳ ସ୍ପର୍ଶ ଲୋଡ଼େ, ସରବତ ପିଏ, ପୋଖରୀ ପାଣିରେ ଗାଧେଇବ, ପୋଖରୀ କୂଳ ଯାଇ ବସିବ, ଆଉ ସିଏ ତା ନାଟୁଆ ନଟ ନାଗର, ସିଏ ତାଙ୍କ ସଖୀ ଆଉ ତାଙ୍କ ପତ୍ନୀକୁ ଧରି ଆସିଛନ୍ତି। ସେ ବର୍ତ୍ତମାନ ନାବରେ ବର୍ତ୍ତମାନ ନୌବିହାର କରୁଛନ୍ତି। ଖାଲି ସେତିକି ନୁହେଁ, ଯେତିକି ସୁବାସିତ ଫୁଲ ମହାପ୍ରଭୁଙ୍କର ଅଙ୍ଗଲାଗି ଫୁଲ, ବର୍ତ୍ତମାନ ସୁବାସିତ ଫୁଲ, ମଲ୍ଲି, ଚମ୍ପା, ରଜନୀଗନ୍ଧା, ଗ୍ରୀଷ୍ମ ଋତୁରେ ସବୁ ସୁବାସିତ ଫୁଲ ଫୁଟେ, ଫୁଲ ପିନ୍ଧନ୍ତି, ଫୁଲ ପିନ୍ଧିକି ଇଏ କରନ୍ତି। ଆଜି ମହାପ୍ରଭୁଙ୍କର ଭଉଁରୀ, ଇଏ ଭଉଁରୀର ଗୋଟେ ଆଖ୍ୟା ଅଛି। ଇଏ ସାଧାରଣ ମଣିଷଟିଏ ଇଏ ସାଧାରଣ କାମ କରୁ କରୁ ସଂସାର ଭିତରେ ଭ୍ରମରେ ପଡ଼ିଯାଏ। ସିଏ ମାନବୀୟ ଲୀଳା କରୁଛନ୍ତି। ଆଜି ଏ ପୋଖରୀ ଯଦି ଆମେ ସଂସାର ବୋଲି ଭାବିବା, ସିଏ ଭ୍ରମରେ ପଡ଼ିଯାଇ ଭଉଁରୀ ଖେଳନ୍ତି। ଭଉଁରୀ ଖେଳିଲା ପରେ ସିଏ ତାପରେ ପୁଣି ତାପରେ ଫେରି ଆସନ୍ତି। ଆମେ ସାଧାରଣ ମଣିଷ ଟିଏ, ଆମେ ଜୀବନରେ ଦୁଃଖ କଷ୍ଟ ଭୋଗିବା, ସଂସାର ଭିତରେ ରହିବା, ସେଠୁ ଭ୍ରମରେ ପଡ଼ିଲେ ଈଶ୍ୱରଙ୍କୁ ଡାକିବା, ପ୍ରଭୁ ତୁ ରକ୍ଷା କର। ସେ ନାରାୟଣ ନିଜକୁ ରକ୍ଷା କରିବେ, ତୋତେ ହିଁ ତୁ ହିଁ ରକ୍ଷା କର, ଅସତ୍ୟ ନହୁ ସୌଦାଗର। ତେଣୁ ମହାପ୍ରଭୁଙ୍କର ଦିବ୍ୟ ମାନବୀୟ ଲୀଳା ଗୋଟେ ଆନନ୍ଦ କଥା, ଆଉ ସମସ୍ତେ ଉପଭୋଗ କରୁଛନ୍ତି, ଆପଣମାନେ ବି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀ, ସେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀକୁ ଦେଖିବା ପାଇଁ ଆମେ ସମସ୍ତେ ଆସିଛୁ। ମହାପ୍ରଭୁଙ୍କର ଯେଉଁଭଳି ମହାପ୍ରଭୁଙ୍କର ହେଉଛନ୍ତି ମାନବୀୟ ଲୀଳା, ଆମକୁ ଯେମିତି ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଆମକୁ ଯେମିତି ଗରମ ହେଉଛି, ଆମେ ଯେମିତି ସେ ଅସହ୍ୟ ତାପକୁ ସହିପାରୁନାହୁଁ, ସେମିତି ଭଗବାନ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେମିତି ମହାପ୍ରଭୁ ମଧ୍ୟ ପ୍ରଚଣ୍ଡ ରୌଦ୍ର ତାପରୁ ନିଜକୁ, ନିଜ ଶରୀରକୁ, ମାନେ ନିଜ ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଯାତ୍ରା, ଚନ୍ଦନ କରିଥାନ୍ତି। ସେଥିପାଇଁ ଆମର ଚନ୍ଦନ ଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ଚନ୍ଦନ ଯାତ୍ରା ଆମର ଭିତରେ 21 ଦିନ ଓ ବାହାରେ 21 ଦିନ ଧରି ଚାଲିଥାଏ। ସମୁଦାୟ 42 ଦିନ ଧରି ଆମର ଚନ୍ଦନ ଯାତ୍ରା ହୋଇଥାଏ। ଏହି ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ସମୁଦାୟ 21ଟି ବେଶ ହୋଇଥାଏ। ମହାପ୍ରଭୁ ମଧୁସୂଦନ, ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ମଧ୍ୟ କରିଥାନ୍ତି। ଓ ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀରେ ଆମେ ସମସ୍ତେ ଆସି ମହାପ୍ରଭୁଙ୍କର ଏ ଯେଉଁ ଅଲୌକିକ ଚାପ ଖେଳକୁ ଦେଖିକିରି ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛୁ। ସେଥିପାଇଁ ଗୋଟେ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଗୀତ ମୁଁ କହିବାକୁ ଚାହେଁ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ମହାପ୍ରଭୁଙ୍କର ଏହି ଯେଉଁ ସୁନ୍ଦର ପ୍ରକାର ଲୀଳା, ଏହା ମାନେ ସମଗ୍ର ବିଶ୍ୱବାସୀଙ୍କୁ ଏହା ଆକର୍ଷଣ କରିଥାଏ। ସେଥିପାଇଁ ବହୁତ ଜାଗାରୁ, ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାରୁ ଆଜି ସମସ୍ତ ଭକ୍ତ ଆଜି ଏକତ୍ରିତ ହୋଇ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଚନ୍ଦନ ଯାତ୍ରାକୁ ଦେଖିବାକୁ ଆସିଛନ୍ତି ଓ ସେଥିପାଇଁ ମୁଁ ମଧ୍ୟ ଆଜି ଦେଖିବାକୁ ଆସି ନିଜକୁ ଧନ୍ୟ ମନେ କରୁଅଛି। ସେଥିପାଇଁ ମୁଁ ଗୋଟେ ସୁନ୍ଦର ଗୀତ ଗୋବିନ୍ଦର ପଦେ ଧାଡ଼ି ବୋଲିବାକୁ ଚାହୁଁଛି। ହରି ଶ୍ରୀତ କମଳା କୁଚ ମଣ୍ଡଳ, ଧୃତ କୁଣ୍ଡଳ, ହେ ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାର, ଜୟ ଜୟ ଦେବ ହରେ। ଧନ୍ୟବାଦ, ଜୟ ଜଗନ୍ନାଥ।